ଯାତ୍ରାର ରେଟ୍କୁ ନେଇ ସବୁବେଳେ କଣ୍ଟ୍ରୋଭର୍ସି ହୁଏ। ମୁଁ ଜଣେ ଦର୍ଶକ, ଆପଣମାନେ ଜାଣିଛନ୍ତି, ଜଣେ ବହୁ ନାଟକ ଦେଖିଲା ପରେ ଦର୍ଶକରୁ ପ୍ରଯୋଜକ। ଯେହେତୁ ଆପଣମାନେ ଯାତ୍ରା ସାମ୍ବାଦିକତା ସହିତ ଅନ୍ୟାନ୍ୟ ସାମ୍ବାଦିକତା କରୁଛନ୍ତି, ବିଗତ 10 ବର୍ଷ ଧରି ଟିକେଟର ରେଟ୍ ସେଇ 200 250 ଭିତରେ ଅଛି। କିନ୍ତୁ ଏ ସମୟରେ ସପୋର୍ଟିଂ ଷ୍ଟାଫ୍, କଳାକାର ଏବଂ ଅନ୍ୟାନ୍ୟ ସମସ୍ତଙ୍କର ରେଟ୍ ବହୁଗୁଣିତ ହେଇଛି। କିନ୍ତୁ ଟିକେଟ୍ ରେଟ୍ ମୋ ମତରେ 300, 200, 250 ହେବା ନ୍ୟାୟସଙ୍ଗତ। କାରଣ ଆପଣମାନେ ଏଇଥର କଣ୍ଟ୍ରୋଭର୍ସି ଦେଖିଥିବେ, ମୁଁ ବି ମଧ୍ୟ ବହୁତ ସମୟରେ କ୍ରିକେଟ ମ୍ୟାଚ୍ ଦେଖୁଛି, ଯେଉଁ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ରହୁଛି ସିଏ ଆମ ଯାତ୍ରା ଚେୟାର ଠାରୁ ଆହୁରି ଖରାପ। ମୁଁ ଦେଖିବା ପାଇଁ ଯାଇଛି, ବର୍ତ୍ତମାନ ସରକାରୀ ରେଟ୍ ଅଛି 6,500 ଟଙ୍କା, ତାପରେ ବି ତାକୁ ବ୍ଲାକ୍ କରିକି ଲୋକ ଦେଖୁଛନ୍ତି ମାତ୍ର 2-4 ଘଣ୍ଟା। ତାକୁ ଯଦି ଆମର 6,500 ରେଟ୍ ହେଉଛି, 300 ଟଙ୍କାର ଯାତ୍ରା ରେଟ୍ ମୋ ମତରେ ଠିକ୍। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ କଥା ଉଠୁଛି, ଗୋଟେ ଯେଉଁମାନେ ଶ୍ରମିକ ଆମର କାମ କରୁଛନ୍ତି ସେମାନଙ୍କୁ ବି ମିନିମମ୍ 10,000 ଟଙ୍କା ଦେବା ଦରକାର। ଆଜିକାଲି ଯେଉଁମାନେ ମ୍ୟୁଜିକ୍ରେ ଅଛନ୍ତି, ଅର୍ଗାନ, ପେଡ୍, ଆପଣ ଫୁଙ୍କା, ଏମାନଙ୍କର ଦରମା ବି ବହୁଗୁଣିତ ହେଲାନି। ଆମେ 200 ଲୋକ 10-12ଟା ଗାଡ଼ି ଅନ୍ୟାନ୍ୟ ଜିନିଷପତ୍ର ନେଇ ବୋହିକି 100, 150, 200 କିଲୋମିଟର ଦୂରକୁ ଯାଉଛେ। ଆଉ ଏ ବାବଦରେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ପ୍ରକୃତ କଥାକୁ ଯଦି ଆପଣ ଯିବେ, ଓଡ଼ିଶାର ମାତ୍ର ହାତ ଗଣତି କେତୋଟି ପାର୍ଟି ଛଡ଼ା ଅଲଗା ପାର୍ଟି ଗୁଡ଼ାରେ ବହୁତ ଲସ୍ ହେଉଛି। ଏବଂ ଆପଣ ଏଇ ଯେଉଁ ଡିସେମ୍ବର ମାସର ଶୀତର ସମୟରେ ଆପଣ ଯେହେତୁ ଆପଣମାନେ ସମସ୍ତେ ଜଣେ ଜଣେ ବିଚକ୍ଷଣ ପ୍ରତିଭା, ଆପଣ ନଜର ରଖିଛନ୍ତି ଯାତ୍ରା ଉପରେ, ଆପଣମାନେ ଲକ୍ଷ୍ୟ କରିଥିବେ ଅନେକାଂଶରେ ଯାତ୍ରା ଲସ୍ କରୁଛନ୍ତି। ଏବଂ ବହୁ ଧନୀ ଲୋକ ଓଡ଼ିଶାରେ ଥିଲାବେଳେ ଯାତ୍ରା ପାର୍ଟି ସେଇମାନେ କରିଛନ୍ତି ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ହଜାର ହଜାର କୋଟି ଟଙ୍କାର ମାଲିକ ଥିଲେ ମଧ୍ୟ ହାତ ଗଣତି କେତେ ଜଣ ଯାତ୍ରାକୁ ଆଦରିଛନ୍ତି। ଏବଂ ଦେଖନ୍ତୁ, ପ୍ରତିବର୍ଷ 2ଟା, 3ଟା, 4ଟା ଯାତ୍ରା ପାର୍ଟି ବି ବନ୍ଦ ହେଉଛି ଆର୍ଥିକ ଦୁରବସ୍ଥାରେ। କାହାର କେଇଠି ଗାଡ଼ି ଅଟକିଲାନି, କ'ଣ ହେଲାନି। ତେଣୁ ଯାତ୍ରା ଟିକେଟ୍ ଏହା ରହିବା ଉଚିତ ମୋ ମତରେ, ବ୍ୟକ୍ତିଗତ ମତ।
ଆପଣ ଯୋଉ କଣ୍ଟ୍ରାକ୍ଟ ଏଇ ସେ ଯୋଉ କଣ୍ଟ୍ରାକ୍ଟ ଦେଇଛନ୍ତି 3 ଲକ୍ଷ, କାଲି ବେପାର ଅଛି 1.5 ଲକ୍ଷ, ଏଇଭଳିଆ ବେପାର ସେ କମିଟି ବଞ୍ଚିବ ନା ମରିବ?
କେତେକାଂଶରେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପାର୍ଟିରେ କଣ୍ଟ୍ରାକ୍ଟ ଦେଉଛେ 9 ଲକ୍ଷ ଟଙ୍କାରେ, ମୁଁ ଗୋଟେ ନାଁ ନେଇକି ବି କହୁଛି, ଆମର ବେତଡ଼ାରେ ଆମ ପାର୍ଟି ପଡ଼ିଥିଲା, ଆପଣ ସେ କମିଟିକୁ ପଚାରି ପାରିବେ। ଆମେ ତାଙ୍କୁ 10.5 ଲକ୍ଷ ଟଙ୍କାରେ ପାର୍ଟି ଦେଇଥିଲୁ 3 ରାତି ପାଇଁ, ସେମାନେ 27 ଲକ୍ଷ ବେପାର କରିଥିଲେ। ସେମାନେ ଆମକୁ କିଛି କମିକି ମାନେ 10,000 ଟଙ୍କା ବି ଅଧିକା ଦେଉନାହାନ୍ତି। ତେଣୁ ଇଏ ଗୋଟେ ସଂସ୍ଥା। ଆମେ କିନ୍ତୁ ସିଂହବାହିନୀ ଜନ୍ମ ହେଲାଠାରୁ 80%, 90% ଜାଗାରେ ଲାଭ ଦେଇଛୁ। କେଇଠି ବର୍ଷକୁ 10ଟା 15ଟା କମିଟିରେ ବି ଲସ୍ ହେଇଛି, ମୁଁ ସେ କଥା ମାନୁଛି। ସେ କ୍ଷେତ୍ରରେ ଆମେ ବି କିଛିଟା ସହାନୁଭୂତି ଦେଖାଉ। ସମ୍ପୂର୍ଣ୍ଣ ଦେଖିବା ସମ୍ଭବ ନୁହେଁ, କାରଣ ଆମେ 200 ଲୋକ, 12ଟା ଗାଡ଼ି ଆମେ ନେଇକି ବୁଲୁଛୁ। ତେଣୁ ଏ କ୍ଷେତ୍ରରେ କିଛିଟା ବି କମ୍ପ୍ରମାଇଜ୍ କରାଯାଏ। ଖାଲି ଏଠି ମୁଁ ନୁହେଁ, ସବୁ ଜାଗାରେ ଆମେ ଯାହା ପାରୁ 10,000, 20,000, 50,000 ହଉ, ଆମେ ବି ଆମ ତରଫରୁ ସହାନୁଭୂତି ଦେଖାଉ। କାରଣ କମିଟି ଯେତେବେଳେ ଲସ୍ ହୁଏ, ଆମେ ବି ଆମର ସହାନୁଭୂତି ସବୁବେଳେ ଦେଖିଥାଉ।
ତଥାପି କହିବାକୁ ଗଲେ
ଶୁଣନ୍ତୁ, ସେ ବାବଦରେ ବି ବହୁତ ଥର ଚର୍ଚ୍ଚା ହେଇଛି। କଳାକାର ଆପଣ କହିଲେ, ଓଡ଼ିଶାରେ ବର୍ତ୍ତମାନ ଯୁବ ମାନସର ପ୍ରତୀକ ପୀୟୁଷ ତ୍ରିପାଠୀକୁ ଦେଖିବା ପାଇଁ ଆପଣ ଯେଉଁ କଥା କହିଲେ, ଆଜି 1.5 ଲକ୍ଷ ହେଇଥିଲା, 2 ଲକ୍ଷ ହେଇଥିଲା, 2.5 ଲକ୍ଷ ହେଇଥିଲା, ଖାଲି ମଞ୍ଚକୁ ପୀୟୁଷ ଉଠିଗଲେ 5 ଲକ୍ଷ ହେଇଯାଉଛି। ଯଦି ପୀୟୁଷ 3.5 ଲକ୍ଷ ଟଙ୍କା କମାଣି କରିବାର ଶ୍ରେୟ ଯାଉଛି, ସେ କାହିଁକି 30, 40 ହଜାର, 50,000 ନ ନେବ? ସେ ନ ମାଗିଲେ ବି କମିଟି ଦେବେ। 2 ନମ୍ବର କଥା ହେଉଛି, ଦର୍ଶକ ଓଡ଼ିଶାରେ କିଛି ଲିମିଟେଡ୍ କଳାକାରମାନଙ୍କର କଳା ଚାତୁର୍ଯ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ, କମିଟି, ମାଲିକ, କଳାକାର ଏ ସମସ୍ତେ ଦରମା ବଢ଼ିବା ପାଇଁ ଦାୟୀ, ଜଣେ ବ୍ୟକ୍ତି ବିଶେଷ କେହି ଦାୟୀ ନୁହେଁ।
ମାନେ ଯୋଉ ଫଳରେ କି ଆଜି ପିୟୁଷଙ୍କର ସେଇ ପରିସ୍ଥିତି ପଡ଼ିଛି, ଲଟେରୀ ଖେଳ ଭଳିଆ ଆପଣଙ୍କ ମାଲିକ ମାନେ ବୋଧେ ଟଣାଟଣି ହେଇଥିଲେ ପିୟୁଷକି ନେବାକୁ।
ନାଇଁ, ଆପଣ ପୀୟୁଷ କ୍ଷେତ୍ରରେ କ'ଣ ହେଇଥିଲା?
ଆପଣ ଟଣାଉଟରା ହେଇକି ପିୟୁଷକୁ ବଳି ପକେଇଲେ।
ନାଇଁ ଆଜ୍ଞା।
ନାଇଁ, ବଳି ଆଜ୍ଞା ଆପଣ କହୁଛନ୍ତି, ପୀୟୁଷକୁ ଆମେ କାହିଁ ବଳି ପକେଇବା ପାଇଁ କିଏ ଯିବା?
ଗୋଟିଏ
ବ୍ୟକ୍ତି ସ୍ୱାଧୀନତା ବହୁତ ଅଛି। ସନ୍ତୋଷ ବାବୁ ଯେ କଥା କହୁଛନ୍ତି, ମୁଁ କୋଉଠିକି ଯିବି, ମୁଁ କ'ଣ ଆପଣଙ୍କୁ ଆଜି ଜବରଦସ୍ତ ଆଣିପାରିଥାନ୍ତି ଏଠିକି? ଆପଣ କାହିଁକି ଆସିଛନ୍ତି ଏଠିକି? ଆପଣଙ୍କୁ ଇଚ୍ଛା ହେଇଛି ବୋଲି ଏଠିକି ଆସିଛନ୍ତି।
ସବୁ କଥା ଗୋଟେ ଆଡ଼େ, ଭାଗ୍ୟ ଗୋଟେ ଆଡ଼େ।
ହଁ, ଫାଷ୍ଟ ହେଉଛି ପ୍ରଭୁ ଆପଣଙ୍କୁ ଆମକୁ ନେଉଛନ୍ତି। ଯେମିତି ଏ ଯାତ୍ରାଟା ଗୋଟେ ରଙ୍ଗମଞ୍ଚ, ଆମ ବିଶ୍ୱ ହେଉଛି ଗୋଟେ ରଙ୍ଗମଞ୍ଚ। ଆମକୁ ଯେଉଁ ରୁଲ୍ ମିଳିଛି ଏବଂ ଆମର ସେଇ ଯେ ଡିରେକ୍ଟର ଯିଏ ଅଛନ୍ତି, ଆମର ସର୍ବମୟ କର୍ତ୍ତା ସେଇ ଜଗନ୍ନାଥ, ସିଏ ଆମକୁ ଡିରେକ୍ସନ ଦେଉଛନ୍ତି। ସିଏ ଆମ ମୁହଁରେ ଯେଉଁ କଥା ଦେଉଛନ୍ତି, ଆମେ ସେଇ କଥା କହୁଛୁ।
ତାଙ୍କ ୱିଦାଉଟ୍ ଇଚ୍ଛାରେ ପିୟୁଷ 6 ମାସ ବସିଥିଲେ, କାହିଁ ବର୍ଷେ ବସିଲେନି? ସିଏ ସେଇ ସର୍ବନିୟନ୍ତାଙ୍କର ଇଚ୍ଛା, ବଳି କିଏ କାହାକୁ ପକେଇ ପାରିବନି, ସବୁ ସିଏ କରୁଛନ୍ତି।
ଆଉ ବର୍ତ୍ତମାନ ଆପଣ ଯେହେତୁ ସିଂହବାହିନୀ ମାଲିକ, ଆମେ ଜାଣିଛୁ ଜଣେ କଳାକାର, ମାନେ ଦର୍ଶକ, ବର୍ତ୍ତମାନ ବହୁତ ପୂଜା ପେଣ୍ଡାଲରେ ଭଲ ଯାତ୍ରା କମିଟି ଚାଲିଥିଲା ବେଳେ ଗାଁ ଗହଳିରେ କମିଟି ବୁଡ଼ିଗଲା। ସେଇ ହିସାବରେ ମାଲିକ ହିସାବରେ ଆପଣଙ୍କ ଶ୍ରେୟ କ'ଣ ରହିବ? କେତେ କମିଟି ପିସି ଦେବେ, କେତେ କମିଟି କଣ୍ଟ୍ରାକ୍ଟ ରହିବ?
ଆପଣମାନେ, ଆମେ ସେ କଥାରେ ଗୋଟେ କହିଥିଲୁ ଗଲା ବର୍ଷ, ଆପଣ ଯେଉଁ କମିଟି ମାନେ ଅଛନ୍ତି, କମିଟି ବନ୍ଧୁ ମାନେ ବି ଏକ ହେଉନାହାନ୍ତି, ତିନି ଚାରିଟା ଗୋଷ୍ଠୀ। ମାଲିକମାନଙ୍କର ବି ଗୋଟେ ଥିଲା, ବର୍ତ୍ତମାନ ବି ଆମର ମାଲିକ ସଂଘ ଗୋଟେ ଅଛି। କୌଣସି ଡିସ୍ପ୍ୟୁଟ୍ ମାଲିକ ସଂଘରେ ଭାଙ୍ଗି ଯାଇନାହିଁ। ସମସ୍ତେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଏକତ୍ରିତ ଭାବରେ ଅଛନ୍ତି। କିନ୍ତୁ କମିଟି ଅନେକ ଅଛନ୍ତି। ବିଗତ ଦିନରେ ଆମର ସବୁ ବ୍ୟବସ୍ଥା ଥିଲା, ଆମେ ବସିବୁ ବୋଲି, ଆମେ କେତେ ପର୍ଯ୍ୟନ୍ତ ରେଟ୍ରେ ବିକିବୁ, ବାକି ଯଦି ରେଟ୍ ବଢ଼ିଯାଉଛି ଆମେ ପିସିରେ କରିବୁ। ଧରନ୍ତୁ ଆମେ ରେଟ୍ ଅଧିକା କହୁଛୁ, କମିଟି ଚାହୁଁନି ଏତିକି ଟଙ୍କା କରିବା ପାଇଁ, ସେ କ୍ଷେତ୍ରରେ ଆମେ ପିସିରେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଓଡ଼ିଶାରେ ଦର୍ଶକମାନେ ଏବେ ବଜେଟ୍ ଧରନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପାର୍ଟିର ବଜେଟ୍ 3 କୋଟିରୁ ଆରମ୍ଭ କରି 9 କୋଟି ପର୍ଯ୍ୟନ୍ତ ଅଛି। 3 କୋଟି ଟଙ୍କାର ବଜେଟ୍ ଥିବା ପାର୍ଟି ବି 300 ଟଙ୍କା ଟିକେଟ୍ କରୁଛି, ଆଉ 9 କୋଟି ଟଙ୍କା ବଜେଟ୍ ଥିବା ପାର୍ଟି ବି ସେଇ 300 ଟଙ୍କା ଟିକେଟ୍ କରୁଛି। ତେଣୁ ଲୋକ ଦେଖୁଛନ୍ତି, ଯେଉଁଠି ଭଲ ହେଉଛି ସେଇଠି ଦେଖୁଛନ୍ତି। ତେଣୁ ହାତ ଗଣତି ତିନି ଚାରିଟା ପାଞ୍ଚଟା ପାର୍ଟିକୁ ଛାଡ଼ି ଦେଇ ଅଲଗା ପାର୍ଟି ମାନଙ୍କରେ ଗୋଟେ ଏଇଟା ବ୍ୟତିକ୍ରମ ଦେଖାଦେଇଛି, ଅନ୍ୟ ପାର୍ଟି ଗୁଡ଼ିକୁ ଲୋକ ପସନ୍ଦ କରୁନାହାନ୍ତି। ତେଣୁ ଏଇ କଥାର ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ମୁଁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ, ସେମାନେ ସବୁ ଯାତ୍ରା ଅନୁଷ୍ଠାନକୁ ଦେଖନ୍ତୁ।